Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା କ୍ଲାସ୍ 10th ଇଂଲିଶର ଭୋକାବୁଲାରୀ ଆଣ୍ଡ ଲାଙ୍ଗୁଏଜ୍ ଷ୍ଟଡ଼ିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏଥିରୁ ତୁମେ 1ରୁ 2 ମାର୍କ ବିଟ୍ ଟାଇପ୍ କ୍ୱେଶ୍ଚିନ୍ ପାଇପାରିବ ଆନୁଆଲ୍ ଏକ୍ଜାମ୍ରେ। କ୍ୱେଶ୍ଚିନ୍ର ଇନଷ୍ଟ୍ରକ୍ସନ୍ ରହିଛି, "Rewrite the following sentences replacing the underlined words by single words with their opposite or negative meanings." ତ ଏଠାରେ ଆମକୁ କିଛି ସେଣ୍ଟେନ୍ସ ଦିଆଯାଇଛି ଏବଂ ପ୍ରତ୍ୟେକ ସେଣ୍ଟେନ୍ସରେ କିଛି କିଛି ୱାର୍ଡ଼ ରହିଛି, ଯେଉଁ ୱାର୍ଡ଼ ଗୁଡ଼ିକୁ ଅଣ୍ଡରଲାଇନ୍ କରାଯାଇଛି ଏବଂ ଏଥିରେ not ବି ବ୍ୟବହାର କରାଯାଇଛି। ଆମର କାମ ହେଉଛି ଏଇ not ଲାଗିଥିବା ୱାର୍ଡ଼ ଗୁଡ଼ିକୁ ବା ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ିକୁ ରିପ୍ଲେସ୍ କରିବା ସେମାନଙ୍କର ଅପୋଜିଟ୍ ୱାର୍ଡ଼ ବଦଳରେ। ତାହେଲେ ଦେଖିବା ଏହାକୁ କିଭଳି ରିପ୍ଲେସ୍ କରାଯାଇପାରିବ ଏବଂ ଏହାର ଟୋଟାଲ ଗ୍ରାମାଟିକାଲ ଥିଓରି କ'ଣ କହୁଛି। So stay up to the end. Let's get started. ଏଠାରେ କିଛି ୱାର୍ଡ଼ ରହିଛି, ଧ୍ୟାନ ଦିଅ। ଏଇ ଯେଉଁ ୱାର୍ଡ଼ ତୁମେମାନେ ଦେଖୁଛ, normal, appear, possible, understand, merit, legible, transitive, lucky, ଏଇ ୱାର୍ଡ଼ ଗୁଡ଼ିକର ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ଏଠାରେ ଦିଆଯାଇଛି, ଯେପରି abnormal, disappear, impossible, misunderstand, demerit ଇତ୍ୟାଦି। ତୁମେ ଏଠାରେ ଲକ୍ଷ୍ୟ କରୁଛ ଯେ ପ୍ରତ୍ୟେକ ୱାର୍ଡ଼ ପୂର୍ବରୁ କିଛି କିଛି ପ୍ରିଫିକ୍ସ ୟୁଜ୍ କରାଯାଇଛି। ତ ଏଇ ଯେଉଁ ଯାହା ବି ଲେଖାଯାଇଛି ଏଠାରେ ଗ୍ରୀନ୍ ଲେଟରରେ, ଗ୍ରୀନ୍ କଲର୍ ଲେଟରରେ, ଯେମିତିକି ab, dis, im, mis, de, ill, in, un, ଏଗୁଡ଼ାକୁ ଆମେ ଗୋଟେ ଗୋଟେ ପ୍ରିଫିକ୍ସ ବୋଲି କହିବା ବା ପୂର୍ବ ପ୍ରତ୍ୟୟ ବୋଲି କହିବା ଓଡ଼ିଆରେ। ତ ପ୍ରିଫିକ୍ସ ମାନଙ୍କର କାମ ହେଉଛି, ଏଗୁଡ଼ିକ ସାଧାରଣତଃ ୱାର୍ଡ଼ର ଷ୍ଟାର୍ଟିଂରେ ଲାଗନ୍ତି ଏବଂ ଯେଉଁ ୱାର୍ଡ଼ ସହିତ ଆମେ ତାକୁ କନେକ୍ଟ କରୁଛେ, ଜଏଣ୍ଟ କରୁଛେ, ସେ ସେଇ ୱାର୍ଡ଼କୁ କିଛି ଗୋଟେ ନୂଆ ମିନିଂ ଦିଅନ୍ତି, ଅଦର ମିନିଂ ଶୋ କରାନ୍ତି ତାର। ଯେପରି ନର୍ମାଲର ଅର୍ଥ ହେଲା ସ୍ୱାଭାବିକ ଏବଂ ଆବନର୍ମାଲର ମିନିଂ ହେଉଛି ଅସ୍ୱାଭାବିକ। କ'ଣ ଭାବୁଛେ ଆମେ ଏଠାରେ? ଯେତେବେଳେ ନର୍ମାଲରେ ଆମେ ନର୍ମାଲର ଷ୍ଟାର୍ଟିଂରେ ଆମେ ଆବ୍ ଲଗେଇ ଦେଉଛେ, ଇଏ ବର୍ତ୍ତମାନ ଯେଉଁ ନୂଆ ୱାର୍ଡ଼ଟି ତିଆରି ହେଲା ଆବନର୍ମାଲ, ଇଏ ଗୋଟେ ନୂଆ ମିନିଂ ଶୋ କରୁଛି ବା ନର୍ମାଲ ୱାର୍ଡ଼ର ଏକ୍ଜାକ୍ଟଲି ବିପରୀତ ମିନିଂ ଶୋ କରୁଛି। ନର୍ମାଲର ଅର୍ଥ ହେଉଛି ସ୍ୱାଭାବିକ ଏବଂ ଆବନର୍ମାଲର ମିନିଂ ହେଉଛି ଅସ୍ୱାଭାବିକ। ଠିକ୍ ଅଛି? ତ ସିମିଲାର ୱେରେ ଆପିୟର, ପସିବୁଲ୍, ଅଣ୍ଡରଷ୍ଟାଣ୍ଡ, ଏଇ ସବୁଯାକ ୱାର୍ଡ଼ର ଷ୍ଟାର୍ଟିଂରେ ଆମେ ଯେପରି ଡିସ୍, ଇମ୍, ମିସ୍, ଡି ଏଭଳି କିଛି ପ୍ରିଫିକ୍ସ ଲଗେଇଛେ, ଏ ପ୍ରିଫିକ୍ସ ଗୁଡ଼ାକ ଲାଗିବା ଦ୍ୱାରା ଏମାନେ ସେମାନଙ୍କର ଅପୋଜିଟ୍ ମିନିଂକୁ ଶୋ କରୁଛନ୍ତି ବା ସେମାନଙ୍କର ବିପରୀତ ଅର୍ଥ ପ୍ରକାଶ କରୁଛନ୍ତି। ଯେପରି ପସିବୁଲର ମିନିଂ ହେଉଛି ସମ୍ଭବ ଏବଂ ଇମ୍ପସିବୁଲର ମିନିଂ ହେଉଛି ଅସମ୍ଭବ। ତ ଆମେ ବୁଝିବା ଯେ IM prefix ଲାଗିଥିବା ଯୋଗୁଁ ଏହା ଏଇ ଯେଉଁ ପସିବୁଲ ୱାର୍ଡ଼ଟି ବର୍ତ୍ତମାନ ଇମ୍ପସିବୁଲ ହେଇଯାଇଛି ଏବଂ ତା'ର ବିପରୀତ ମିନିଂକୁ ଶୋ କରୁଛି। ଏଠାରେ ଏଇ ପ୍ରିଫିକ୍ସ ମାନଙ୍କର ଏଇ ଯେଉଁ ଲିଷ୍ଟ ଦିଆଯାଇଛି, ତୁମେ ଏହାକୁ ଠିକ୍ସେ ଲକ୍ଷ୍ୟ କରିପାରୁଥିବ। ଏମିତି ଆମର ଇଂଲିଶ ଡିକ୍ସନାରୀ ଭିତରେ ଅନେକ ୱାର୍ଡ଼ ରହିଛି, ଯେଉଁ ୱାର୍ଡ଼ ଗୁଡ଼ିକୁ ଆମେ ଏଭଳି ବିଭିନ୍ନ ପ୍ରକାର ପ୍ରିଫିକ୍ସ ଲଗେଇକି ସେମାନଙ୍କୁ ଅପୋଜିଟ୍ କରିପାରିବା ବା ସେମାନଙ୍କର ବିପରୀତ ମିନିଂ ଶୋ କଲା ଭଳି ୱାର୍ଡ଼ ଗୁଡ଼ିକ ତିଆରି କରିପାରିବା। ଓକେ, ତ ଏଠାରେ ସେମ୍ ଟାଇପ୍ର କିଛି କ୍ୱେଶ୍ଚିନ୍ ଦିଆଯାଇଛି। ଏ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଆନ୍ସର୍ କରିବା ପାଇଁ ସେମ୍ ପ୍ରୋସିଜର୍ ଫଲୋ କରିବା, ଅର୍ଥାତ୍ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି ଆମେ ତା'ର ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ନେବା ଏବଂ ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ନେଇ ତା'ର ସେଣ୍ଟେନ୍ସ ବନେଇବା, ଏଗେନ୍ ରିରାଇଟ୍ କରିବା, ସେଣ୍ଟେନ୍ସକୁ ପୁଣି ଥରେ ଲେଖିବା। ତା ସହିତ ଏଠାରେ ତୁମେ ଗୋଟେ ଏକ୍ଜାମ୍ପଲ୍ ବି ଷ୍ଟଡି କରୁଛ, ଯେମିତି ଅଛି "Swarupa's achievement is not believable." ତ ଏଠାରେ not ବିଲିଭେବୁଲ୍ ଯାହା, ଅନବିଲିଭେବୁଲ୍ ତାହା। ଓକେ, ତ ଏଠାରେ ଯେଉଁ କ୍ୱେଶ୍ଚିନ୍ ରିରାଇଟ୍ କରାହେଇଛି, କ'ଣ କରାହେଇଛି? ଏଠାରେ not ବିଲିଭେବୁଲ୍କୁ କମ୍ପ୍ଲିଟଲି ଉଠେଇ ଦିଆଗଲା ଏବଂ ତା ଜାଗାରେ ଲେଖା ହେଲା ଅନବିଲିଭେବୁଲ୍। ଠିକ୍ ଅଛି? ତ ଯେମିତି not normal, abnormal, not proper, improper, ଠିକ୍ ସେମିତି not ବିଲିଭେବୁଲ୍, ଅନବିଲିଭେବୁଲ୍। ଓକେ, ସେଥିପାଇଁ ଏଠାରେ ଯେଉଁ ସେଣ୍ଟେନ୍ସ ମାନଙ୍କରେ ପ୍ରତ୍ୟେକ ଜାଗାରେ not ଲାଗିଛି, ଆମେ not ବି ଉଠେଇବା ଏବଂ ସେଇ ୱାର୍ଡ଼ଟିକୁ ଉଠେଇବା ଏବଂ ସେଇ ୱାର୍ଡ଼ର ଏକ୍ଜାକ୍ଟଲି ଅପୋଜିଟ୍ ୱାର୍ଡ଼ଟିକୁ ଆମେ ଲେଖିବା। ତ ଦେଖ, question number I, "Remote tribal areas among hills and forest are not still reachable." ଏଠି ଦେଖ, not ଲେଖା ହେଇଛି ଏବଂ ରିଚେବୁଲ୍ ଲେଖା ହେଇଛି। ଆମେ not ଆଉ ରିଚେବୁଲ୍ ଏ ଦୁଇଟା ଯାକ ୱାର୍ଡ଼କୁ ଉଠେଇବା ଏବଂ ରିଚେବୁଲ୍ର ଗୋଟେ ତାର ଯେଉଁ ଅପୋଜିଟ୍ ୱାର୍ଡ଼ ରହିଛି, ଅପୋଜିଟ୍ ୱାର୍ଡ଼ଟିକୁ ଲେଖିବା। ରିଚେବୁଲ୍ର ଅପୋଜିଟ୍ ୱାର୍ଡ଼ଟି ହେଉଛି ଅନରିଚେବୁଲ୍। ତେଣୁ ଆମେ ଏଠି କ'ଣ ଲେଖିବା? ଏକ୍ଜାକ୍ଟଲି ମୁଁ ଏଠାରେ ଉଠେଇଦେବି not ଏବଂ ରିଚେବୁଲ୍ ଏବଂ ଏଇ ଯେଉଁ ଜାଗାରେ ରିଚେବୁଲ୍ ଲେଖା ହେଇଥିଲା ତା ଜାଗାରେ ଆମେ ଅନରିଚେବୁଲ୍ ଲେଖିବା। ତାହେଲେ ନୂଆ ସେଣ୍ଟେନ୍ସଟି କ'ଣ ହେବ? "Remote tribal areas among hills and forest are still" ତାପରେ ଅନରିଚେବୁଲ୍। ନଟ୍ଟା ଉଠିଯିବ ଏଇଠୁ, ଆର୍ ପରେ ଆମେ ଷ୍ଟିଲ୍ ଲେଖିବା ଏବଂ ଷ୍ଟିଲ୍ ପରେ ଅନରିଚେବୁଲ୍ ଲେଖିବା। ବର୍ତ୍ତମାନ ଦେଖିବା question number II. The younger generation is not interested In traditional occupation. Not interested, ଆ ଜାଗାରେ ଆମେ ଲେଖିବା ଅନଇଣ୍ଟରେଷ୍ଟେଡ୍ ଏବଂ ଏଇ ଯେଉଁ ନଟ୍ ଇଣ୍ଟରେଷ୍ଟଟାକୁ ଏଇଠୁ ଉଠେଇଦେବା, ତା ଜାଗାରେ ଆମେ ଅନଇଣ୍ଟରେଷ୍ଟେଡ୍ ଲେଖିବା। ଦେଖ ବର୍ତ୍ତମାନ question number III, the stranger did not talk in a polite manner. ତ ଆମେ ନଟ୍ ଆଉ ପୋଲାଇଟ୍ ଏ ଦୁଇଟା ଯାକ ୱାର୍ଡ଼କୁ ଉଠେଇବା। ପୋଲାଇଟ୍ର ଅପୋଜିଟ୍ ୱାର୍ଡ଼ଟି ହେଉଛି ଇମ୍ପୋଲାଇଟ୍, ଆମେ ତା ପୂର୍ବରୁ ଇମ୍ ଲଗେଇବା, ତ ଇଏ ହେଉଛି ଇମ୍ପୋଲାଇଟ୍। ତେଣୁ ଆମେ ଏଠି ନଟ୍ ଉଠେଇଦେବା, ପୋଲାଇଟ୍ ଉଠେଇଦେବା, did ବି ଉଠେଇଦେବା। ଠିକ୍ ଅଛି, ଏଠି ଖାଲି ନଟ୍ ନୁହଁ, ଏଠି did not completely ଉଠିବ। ଏବଂ ଏଇ ଯେଉଁ ଟକ୍ ଅଛି, ଏଇ ଟକ୍ଟାକୁ ଆମେ ଟକ୍ଡ କରିବା, କାରଣ ଟକ୍ର ପାଷ୍ଟ ହେଉଛି ଟକ୍ଡ। ଯେହେତୁ ଏଠୁ ଆମେ did ଉଠେଇଦେଲେ, ତେଣୁ ଏଥିରେ ଟକ୍ରେ ଆମେ ଇଡି ଲଗାଉଛେ, ଏଟାକୁ ଆମେ ପାଷ୍ଟକୁ ନେଇଗଲେ। ତ କ'ଣ ହେବ sentence? The stranger talked in a, ଏଇଠି ଯେଉଁଠି ପୋଲାଇଟ୍ ଲେଖା ହେଇଥିଲା ତା ଜାଗାରେ ଆମେ ଇମ୍ପୋଲାଇଟ୍ ଲେଖିବା। ତ ଇମ୍ପୋଲାଇଟ୍ ଏଇ ଜାଗାରେ ଆମେ ଲେଖିବା ଇମ୍ପୋଲାଇଟ୍ ମ୍ୟାନର୍। ଠିକ୍ ଅଛି, ତ ଇଏ ହେଇଗଲା ଆମ sentence, the stranger talked in a impolite manner, ଇଏ ହେଉଛି ଆମ ସେଣ୍ଟେନ୍ସ। କ୍ୱେଶ୍ଚିନ୍ ନମ୍ବର IV କୁ ଦେଖ, many people are not happy with what they have. Not happy, ଇଏ ହେଉଛି ଅନହ୍ୟାପି, ତେଣୁ ଯେଉଁଠି not happy ଲେଖା ହେଇଛି ତା ଜାଗାରେ ଜଷ୍ଟ ଆମେ ଅନହ୍ୟାପି ଲେଖିଦେବା। ତ many people are unhappy with what they have. Question number V ଦେଖ, dull weather doesn't make us active. ଆମେ ଏଠୁ not ବି କାଟିଦେବା ଆଉ ଆକ୍ଟିଭ୍ ବି କାଟିବା। ଦେଖ, ନଟ୍ ପୂର୍ବରୁ ଏଇଠି ଗୋଟେ ଆମର ଅକ୍ସିଲାରୀ ଭର୍ବ ଡଜ୍ ଅଛି, ତ ଡଜ୍ ବି କଟିବ। ଠିକ୍ ଅଛି, ଯେହେତୁ ଆମେ ନଟ୍ଟାକୁ ବି କାଟୁଛେ, ତେଣୁ ଡଜ୍ଟାକୁ ବି କାଟିବା। ଏବଂ ଇଏ ଯେହେତୁ ପ୍ରେଜେଣ୍ଟ ସିମ୍ପଲରେ ରହିଛି, ଆମେ ଏଇ ଯେଉଁ ମେକ୍ରେ ଗୋଟେ ଏସ୍ ଲଗେଇଦେବା। ଠିକ୍ ଅଛି, ଡଜ୍ ଲେଖା ହେଇଥିଲା, ଡଜ୍ଟାକୁ ମୁଁ ଏଠୁ କାଟିଦେବା ଯୋଗୁଁ, ଡଜ୍ ଆଉ not ଏ ଦୁଇଟା କାଟିବା ଯୋଗୁଁ ଏ ଯେଉଁ ମେକ୍ରେ ଆମେ ଗୋଟେ ଏସ୍ ଲଗେଇଦେଲେ। ଏବଂ ଯେଉଁ ଆକ୍ଟିଭ୍ ରହିଛି, ଆକ୍ଟିଭ୍ ୱାର୍ଡ଼ର ଏକ୍ଜାକ୍ଟଲି ଅପୋଜିଟ୍ ୱାର୍ଡ଼ ନେବା ଇନ୍ଆକ୍ଟିଭ୍, ତ ଆମେ ଇନ୍ଆକ୍ଟିଭ୍ ଲେଖିବା। ସେଣ୍ଟେନ୍ସ କେମିତି ହେବ ଦେଖ, ଡଲ୍ ୱେଦର, ଏଠି ହେବ ମେକ୍ସ ଅଜ୍ ଏବଂ ଆକ୍ଟିଭ୍ ବଦଳରେ ଆମେ ଲେଖିବା ଇନ୍ଆକ୍ଟିଭ୍। ତ dull weather makes us inactive. ଏଠି କ'ଣ କ'ଣ କଟିଲା? ଡଜ୍ not କଟିଗଲା ଏବଂ ଆକ୍ଟିଭ୍ କଟିଗଲା। ଆକ୍ଟିଭ୍ ବଦଳରେ ଆମେ ଇନ୍ଆକ୍ଟିଭ୍ ଲେଖିଲେ ଏବଂ ମେକ୍ରେ ଗୋଟେ ଏସ୍ ଲାଗିଲା। ଦେଖିବା question number VI, human wants are not limited. ଏ ସିମ୍ପଲ୍ କ୍ୱେଶ୍ଚିନ୍, ଯେଉଁଠି not limited ଲେଖା ହେଇଛି, ଏ not ଲିମିଟେଡ୍କୁ କାଟିଦେବା। ଲିମିଟେଡ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଅନଲିମିଟେଡ୍, ତେଣୁ ଆମେ ତା ଜାଗାରେ ଜଷ୍ଟ ଅନଲିମିଟେଡ୍ ଲେଖିବା। ତ human wants are unlimited. Question number VII ବା seventh number question, they are not managing the organization properly. They are not managing, ଏଠି not managing କାଟିକି ମ୍ୟାନେଜିଂର ଆମେ ପାଷ୍ଟ ଲେଖିବା ମିସ୍ ମ୍ୟାନେଜ୍, ସେଥିରେ ING ଲଗେଇବା, ତ mismanaging. They are mismanaging the organization ଏବଂ ଏଠୁ ପ୍ରପରଲି ୱାର୍ଡ଼ଟିକୁ ମଧ୍ୟ ଆମେ ଉଠେଇଦେବା। ଓକେ, not managing properly ଲେଖା ହେଇଥିଲା, ତେଣୁ ଏଠି ଆମେ ମିସମ୍ୟାନେଜିଂ ଲେଖିଲା ପରେ ଆଉ ପ୍ରପରଲିର ଏଇଠି କୌଣସି କାମ ନାହିଁ, ତେଣୁ ପ୍ରପରଲି ୱାର୍ଡ଼ଟିକୁ ମଧ୍ୟ ଆମେ ଉଠେଇଦେବା। ତ ସେଣ୍ଟେନ୍ସଟି ହେବ they are mismanaging the organization. ବର୍ତ୍ତମାନ ଆସ କ୍ୱେଶ୍ଚିନ୍ ନମ୍ବର VIII କୁ, her inaugural speech was not motivating. Her inaugural speech was not motivating. ମୋଟିଭେଟିଂର ବା ମୋଟିଭେଟ୍ର ଆମର ଅପୋଜିଟ୍ ୱାର୍ଡ଼ ହେଉଛି ଡିମୋଟିଭେଟ୍। ତ ଆମେ ଏଠୁ not ମୋଟିଭେଟିଂଟାକୁ ଉଠେଇଦେବା, ଆମେ ଏଠି ଡିମୋଟିଭେଟ୍ ଲେଖିବା ଏବଂ ସେଇଥିରେ ING add କରିନେବା। ତ ଇଏ କ'ଣ ହେଇଯିବ? ଡିମୋଟିଭେଟିଂ। ତ her inaugural speech was demotivating. ବର୍ତ୍ତମାନ ଦେଖିବା question number IX, they did not behave their guest well. ଦେଖ ପିଲେ, ଏଠାରେ not behave ଲାଗିଛି, ଆମେ ଏଠି not behave ଉଠେଇବା। ବିହେଭ୍ର ଯେଉଁଟା ଅପୋଜିଟ୍ ୱାର୍ଡ଼ ମିସବିହେଭ୍ ଆମେ ଆ ଜାଗାରେ ଲେଖିବା। ତା ସହିତ ଏଇ ଯେଉଁ ୱେଲ୍ ୱାର୍ଡ଼ଟି ଆମର ବିହେଭ୍ ୱାର୍ଡ଼କୁ ଡିଫାଇନ୍ କରୁଥିଲା ଯେ ସେ କେମିତି ବ୍ୟବହାର କରୁଛନ୍ତି ତାକୁ ସୂଚାଉଥିଲା, ତେଣୁ ୱେଲ୍ ୱାର୍ଡ଼ଟିକୁ ମଧ୍ୟ ଆମେ ଉଠେଇଦେବା। ଦେଖ, ଏଠି ନଟ୍ ପୂର୍ବରୁ ଆମର ଗୋଟେ ଅକ୍ସିଲାରୀ ଭର୍ବ did ବି ଲାଗିଛି, ଏ ଡିଡ୍ଟାକୁ ବି ଆମେ ଉଠେଇଦେବା। ଠିକ୍ ଅଛି, ତେଣୁ ଆମର ନୂଆ ସେଣ୍ଟେନ୍ସ କ'ଣ ହେବ? They misbehaved their guest. ତ ଏଠି ଇଡି ଲାଗିବ, ଏଇଥିପାଇଁ ଏଠି ମୁଁ ଡିଟା ଛାଡ଼ି ଦେଇଛି, ତ ତୁମେ ଏଠି ଡି ଆଡ଼୍ କରିବ। ଠିକ୍ ଅଛି, they misbehaved their guest, ଏଇଥିପାଇଁ କାରଣ ଏଠି ଇଏ ପାଷ୍ଟ ସିମ୍ପଲରେ ରହିଥିଲା, did not ଲାଗିଥିଲା, ତେଣୁ ଏଠି ଜଷ୍ଟ ଆମେ ଇଡି ଲଗେଇଦେଲେ, ଡି ଲଗେଇଦେଲେ, ତ ଇଏ ହେଇଗଲା ମିସବିହେଭ୍ଡ। ପାଷ୍ଟ ସିମ୍ପଲରେ ଆମେ ଆକୁ ଲେଖିବା। ନୂଆ ସେଣ୍ଟେନ୍ସ କ'ଣ ହେବ? They misbehaved their guest. Okay, next ଇଏ ହେଉଛି last question, the soul is not mortal. Not ମୋର୍ଟାଲର opposite word ହେଉଛି ଇମୋର୍ଟାଲ, ତେଣୁ ଯେଉଁ ଜାଗାରେ not mortal ଲେଖା ହେଇଛି ସେ ଜାଗାରେ ଆମେ ଜଷ୍ଟ ଏଟାକୁ କାଟିଦେବା ଏବଂ ଇମୋର୍ଟାଲ ଲେଖିଦେବା। The soul is immortal. So that's all for today. Hope you enjoy the class. If you like this video, please hit a like, leave a comment and share with your friends. And please don't forget to subscribe our channel.
Your support is highly necessary for us. Thank you very much for watching this video. See you in the next episode.